ଆମେମାନେ ସବୁବେଲେ ଟୁକେଲ ପାୱାରର କଥା କହେସୁଁ। ଏନ୍ତା ଗୁଟେ ଗୁଟେ ପ୍ରତିଭା ଅଛନ୍ ଯେନ୍ମାନେ କି ଆମର ବଲାଙ୍ଗୀରର ନାଁ ରଖବାର୍ ସାଙ୍ଗେ ସାଙ୍ଗେ ବହୁତ ଗୁଡ଼ିଏ ତାଙ୍କର ଜୀବନରେ କାମ କରିଦେଇଛନ୍, ଯାହାକୁ କି ଆମେ ସବୁବେଲେ ସୁର ପକାସୁଁ। ତ ହେନ୍ତା ଜଣଙ୍କର ସାଙ୍ଗେ ଆଜିକା ଆମେ ଭେଟ ହେଇଛୁ, ଯାହାଙ୍କର ନାଁ ହଉଛି ସରସ୍ୱତୀ ନନ୍ଦ। ଆଉ ସେ ତାଙ୍କର ଜୀବନରେ ସବୁ ପ୍ରକାରର ଯେନ୍ କଳା କୁହାଯାଏସି, ସେଟା ତାଙ୍କର ଭିତରେ ଭରିକିରି ରହିବାର ସାଙ୍ଗେ ସାଙ୍ଗେ ବହୁତ ଗୁଡ଼ିଏ ସାମାଜିକ କାମ ବି କରିଛନ୍, ବହୁତ ଗୁଡ଼ିଏ ଲୋକଙ୍କର କଥା ବୁଝିଛନ୍। ତାର ସାଙ୍ଗେ ସାଙ୍ଗେ ଦୁଇଟା ସ୍କୁଲକେ ସେ ମ୍ୟାନେଜମେଣ୍ଟ କରିଛନ୍। ଛୋଟ ଛୋଟ ଛୁଆମାନଙ୍କୁ ତାଙ୍କର ସ୍କୁଲରେ ପାଠ ପଢ଼ାହେସି, ତାର ସାଙ୍ଗେ ସାଙ୍ଗେ ସଂସ୍କାର ବି ଦିଆଯାଏସି। ତ କାଣା ରହିଛେ ତାଙ୍କର ଜୀବନରେ, ଏତ୍କି ଯେନ୍ ଉନ୍ନତି କରିଛନ୍ ଆଉ ଏତ୍କି ଲୋକକେ ଯେନ୍ ସେ ଶିଖଉଛନ୍ ଏତ୍କି ସବୁ ଜିନିଷ, ସେ କେନ୍ତା କାଣା ହିସାବରେ ତାଙ୍କର ଜୀବନରେ ଏତ୍କି ଆଗକେ ବଢ଼ିଛନ୍, ସେ ବାବଦେ ଜାନ୍ମା ଆଜିର ଭିଡ଼ିଓରେ। ଜୁହାର, ମୁଁ ଶ୍ଵେତା, ଆପଣମାନେ ଦେଖୁଛନ୍ ପହରା। ଆପଣଙ୍କ ନାଁ କାଣା ଆଉ ଘର କେନ?
ମୋର୍ ନାଁ ସରସ୍ୱତୀ ନନ୍ଦ, ଆମର୍ ଘର ବଲାଙ୍ଗୀର।
ଆପଣଙ୍କର ଘରେ ସବୁ କି କିଏ ଆଗରୁ ଥିଲେ, ଏବେକା ପରିବାରରେ କି କିଏ ଅଛନ୍?
ଆମ ଘରେ ମୋର୍ ବାପା, ମା, ଦାଦା, ନାନୀ, ମୁଇଁ ସାନ ଆମ ଘରେ। ଆଉ ଏବେ ମୋର୍ ଶାଶୁ, ଶ୍ୱଶୁର, ମୋର୍ ନଣନ୍ଦ ଜଣେ ଆଉ ଦେଢ଼ ଶାଶୁ ଜଣେ, ତାଙ୍କର ବାହାଘର ହେଇଯାଇଛି, ଦିଅର ଗୋଟେ, ଆଉ ମୋର୍ ଦୁଇଟା ପୁଅ, ସାଇ ବିନୟ, ସାଇ ଶ୍ରୀରା। ଏମିତି କରି ଭଗବାନଙ୍କ ଦୟାରୁ ମାନେ କୃପା କର ଆର୍ପା। ଆଉ ମୁଇଁ କିଛି ନାଇଁ କରିକିରି ବହୁତ କିଛି ଭଗବାନ ମୋର୍ ଉପରେ ଅଜାଡ଼ି ଦେଇଛନ୍। ମୁଇଁ ଯାହା ପାଇଛେ ମୋର୍ ଜୀବନରେ the best. ସବୁଥିରୁ ପହିଲା ଏନ୍ତା ସୁନ୍ଦର ଜନମ ମାଟି, ମୋର୍ ବଲାଙ୍ଗୀର ମାଟିରେ ମୁଇଁ ଜନ୍ମ ହେଇଛେ।
ଆଚ୍ଛା ମ୍ୟାମ୍, ଆପଣଙ୍କ ଜୀବନରେ ସପନ କାଣା ଥିଲା? କାଣା କରମି ବୋଲିକରି ଭାବିଥିଲେ? ଗୋଟେ ଛୁଆ ଦିନ ସମସ୍ତଙ୍କର ଗୋଟେ ସପନ ଥିସି, ସେଟା ପୁରା ହଉ କି ନାଇଁ ହଉ, ତ ଆପଣଙ୍କର କାଣା ସପନ ଥିଲା?
ସବୁବେଲେ ମୋର୍ ବାପାଙ୍କ ମାନେ ସଂସ୍କାର ଯେନ୍ଟା କୁହାଯାଉଛି, କିଛି ଗୋଟେ ନୂଆ କର, କିଛି ଗୋଟେ ଭଲ୍ କର। ଏଇ ମଣିଷ ଜୀବନଟା ନେକେ ଯେଟା ପାଣି ଫୋଟକା କହେସନ୍, ମାନେ ଏମିତି ଜୀବନ ଜିଇବାର ଅଛି ଯେ ସମସ୍ତେ ଯେନ୍ଟାକି ସୋର କରୁଥିବେ। ମା ମାଟି ଲାଗି କିଛି କରବାର ଅଛି। ବାପା କହୁଥିଲେ, ମଣିଷ ହେଇ ହେଇକି ତିନିଟା ଜିନିଷ ହେବା, ବିଷ୍ଠା, ଭସ୍ମ ଆଉ କୀଟ। ପୁଡ଼େଇ ଦେଲେ ସେଟା ଭସ୍ମ ହେଇଯାଏସି, ଆଉ ତାକେ ତୁପି ଦେଲେ କୀଟ ହେଇଯାଏସି, ଆଉ ତାକେ ଯଦି ବାହାରେ ଯଦି ଜଙ୍ଗଲରେ ବୁଲୁଥିବା ବେଲେ ପୁଲିଆ କୁକୁର ଖାଇଦେଲେ ଯେନ୍ଟାକି କହେସନ୍, ସେଟା ମାନେ ବିଷ୍ଠା ହେଇକି ବାହାରି ଯାଏସି। ଏଥିରୁ ଅଧିକା ନାଇଁ ହୁଏ। ଲାଷ୍ଟ ପରିଣତି ଯଦି ଇଟା, ସେଥିକି ନେଇ କେତେ ଗର୍ବ ଅହଙ୍କାର କାଁ କରୁଛି? ସେଥିର୍ଲାଗି କିଛି ଏନ୍ତା କିଛି କର, ସମାଜର କାମ ହେବା। ଆଜି ବି ସ୍ୱାମୀ ବିବେକାନନ୍ଦର ଜନ୍ମଦିନ, ଭଗତ ସିଂହକେ ଲୋକ ମନେ ପକଉଛନ୍, ଚନ୍ଦ୍ରଶେଖର ଆଜାଦକେ ମନେ ପକଉଛନ୍, ମହାପୁରୁଷମାନଙ୍କୁ ଲୋକ ମନେ ପକଉଛନ୍। କାଁ କରି ସେମାନେ କିଛି ଭଲ କରିଥିଲେ। ସେଥିର୍ଲାଗି କିଛି ଯେ ବଞ୍ଚିଛନ୍ ସମସ୍ତେ, ଯେ ନିଜ ଲାଗି ସଭେ ବଞ୍ଚିଛନ୍, କିନ୍ତୁ ଯେ ସମାଜ ଲାଗି ବଞ୍ଚିସି, ସମାଜ ଲାଗି କିଛି ଭଲ କରସି, ସେ ମାନେ ଆଗକେ ବଢ଼ି ପାରସି। ମୂଳରୁ ହେନ୍ତା ଆମେ ବାପା ବି ହେନ୍ତା ଶିଖଉଥିଲେ, ସମାଜ ମଙ୍ଗଳ କାମ କରୁଥିଲେ। ତ ମୋର ସାମାଜିକ କାମ କରବାର ବହୁତ ଇଚ୍ଛା ଥିଲା। କିନ୍ତୁ ତାରପରେ ବାପା ଆମ ସମସ୍ତେ ଯେହେତୁ ଶିକ୍ଷକ ଥିଲେ, ପାଠ ପଢ଼ିଥିଲେ, ମୋର ବି ସପନ ଥିଲା ମାନେ ମୁଇଁ ସମାଜ ଲାଗି କିଛି କରମି, ସେ ଚାକିରି କରେ କି ମାନେ ଯେନ୍ କ୍ଷେତ୍ରରେ କାମ କରେ, ଏନ୍ତା କିଛି ମାନେ ବ୍ୟକ୍ତିର ବିକାଶ କରମି, ଏନ୍ତା କିଛି ପିଲାଙ୍କୁ ଶିକ୍ଷା ଦେମି ଯେନ୍ମାନେ ମାନେ ଚାରି ଦିଗରେ ସେମାନେ ଥିବେ ଆର୍ ନିଜର ମାନେ ଯେନ୍ ଭ୍ୟାଲୁ ବେସ୍ ଏଜୁକେସନ୍ ପାଇକରି ସେମାନେ ମାନେ ଏଇ ସମାଜର ମଙ୍ଗଳ ଲାଗି ଚିନ୍ତା କରିବେ ବୋଲି ମୋର ଚିନ୍ତା ଥିଲା।
ଆଚ୍ଛା, ଆପଣଙ୍କ ଜୀବନରେ ଏତ୍କି ଦିନ ତକ୍ ଗୀତ ବି ଗାଏସନ୍, ଡ୍ରାମା ବି କରସନ୍, ଡାନ୍ସ ବି କରୁଥିଲେ। ତାରପରେ ଯେନ୍ ସାଇ ମନ୍ଦିର ଯେନ୍ ବାଳ ବିକାଶ କ୍ଲାସ୍ ଚାଲୁଥିଲା, ସେନ ଆପଣ ଗୁରୁ ଆକାରରେ ବେଦ, ମନ୍ତ୍ର, ଶ୍ଲୋକ ଏଇଟା ମାନେ ଶିଖଉଥିଲେ। ତାର ବାହାରେ ବହୁତଟି ଜାଗାକେ ଆପଣ ଯାଇଛନ୍, ଷ୍ଟେଟ୍ ଲେଭେଲରେ ବହୁତଟି ଜିନିଷରେ ପାର୍ଟିସିପେଟ୍ କରିକି ପାଇଛନ୍। ଫେର୍ ସ୍କୁଲରେ ଆପଣ ଦୁଇ ଦୁଇଟା ସ୍କୁଲ ନିଜେ ମ୍ୟାନେଜମେଣ୍ଟ କରୁଛନ୍, ନିଜେ ଚଲଉଛନ୍। ତାରପରେ ଫିର୍ ଯଦି ଫେର୍ ଦେଖମା ବେଲେ, ଭିତରେ ଗୋଟେ ଆପଣ ମାତୃଶକ୍ତିର କିଛି ଗୋଟେ ଥିଲେ, ଯେନ୍ଥିରେ କି ବହୁତଟି ଲୋକଙ୍କର ଘର ବି ବସେଇଛନ୍। ଏତ୍କି ସବୁ ଜିନିଷକେ ମ୍ୟାନେଜ କଲା ବେଳକେ ଫେର୍ ପରିବାର ବି ଅଛି। ଗୋଟେ ଝିଅର ଲାଗି ଗୋଟେ ପରିବାର ଆଉ ବାହାରେ ଦୁଇଟା କାମ ଯଦି ସମ୍ଭାଳିବା ବେଲେ ବାଧ୍ୟ ଜିମ୍ମେଦାରୀ ବି ବଢ଼ିଯିବ। ତ ଗୋଟେ ଝିଅ ହିସାବରେ, ଗୋଟେ ନାରୀ ହିସାବରେ ଏତ୍କିଟେ ଯେନ୍ ସ୍ୱରୂପ ଅଛି, ଏସବୁ ଜିନିଷକେ କେନ୍ତା ହିସାବରେ ମ୍ୟାନେଜମେଣ୍ଟ କରିଥିଲେ? ଆଉ ଯେନ୍ ଝିଅମାନେ କହେସନ୍ ଯେ ଆମେ ଘରର କାମ କରୁଛୁ, ଆମକେ ଟାଇମ୍ ନାଇଁ ମିଲବା, ଇ ଯେନ୍ କହେସନ୍, ସେମାନଙ୍କୁ କାଣା କହିବେ? ଆର୍ ଆପଣଙ୍କର ଜୀବନରେ ଏସବୁ ମ୍ୟାନେଜମେଣ୍ଟ କେନ୍ତା କରି କରିପାରିଛେ?
ଟାଇମ୍ ତ କଥା ଯେନ୍ କହୁଛନ୍, ମୁଡ୍ ପିଟି ଦେଲେ ବି 24 ଘଣ୍ଟାଟା 25 ଘଣ୍ଟା ନାଇଁ ହୁଏ। ଆମକୁ 24 ଘଣ୍ଟାରେ ହିଁ ସବୁ କିଛି ମ୍ୟାନେଜ୍ କରିବାକୁ, ଟାଇମ୍ ମ୍ୟାନେଜମେଣ୍ଟ ଶିଖିକରି ଇଚ୍ଛା ଶକ୍ତି, ଯଦି ମଣିଷ ଭିତରେ ଇଚ୍ଛା ଶକ୍ତି ଅଛି, ସବୁ ଜିନିଷକେ ମ୍ୟାନେଜ୍ କରିକରି କାମ କରିପାରବା। ତ ସେଟା ମେନ୍ କଥା ହେଲା ଇଚ୍ଛା ଶକ୍ତି, ମଣିଷ ଭିତରେ ଇଚ୍ଛା ଶକ୍ତି। ଆଉ ସେ ଇଚ୍ଛା ଶକ୍ତି ଆଉ କିଛି କରବାର ଆଉ ପରିବାରର ସପୋର୍ଟ। ଗୋଟେ ମହିଳା ଯଦି ବାହାରକେ ବାହାରୁଛେ ଝିଅଟା ହେଲେ ବାପା ମାର ବାହାରିବେ, ଆଉ ଗୋଟେ ବୋହୂଟେ ଯଦି ବାହାରକେ ବାହାରିକି କିଛି କରିପାରୁଛେ, ଶାଶୁ ଶ୍ୱଶୁର ପରିବାର ଛୁଆ ପିଲା ସ୍ୱାମୀର ବି ତାଙ୍କର ସହଯୋଗ ରହିଲେ ଯାଇକି ଜଣେ କରିପାରସି।
ସେମାନେ ପ୍ରାଉଡ କରବାର କଥା।
ତ ସେ ଭିତରେ ନିଜର ଭିତରେ ଯଦି ଇଚ୍ଛା ଶକ୍ତି ହେଲା, ସବୁ ମହିଳା କରିପାରିବେ। ସେଇ 24 ଘଣ୍ଟା ଭିତରେ ସବୁ ଆମକୁ ମ୍ୟାନେଜ କରିବାକୁ ପଡ଼ବା।
ହୁଁ ହୁଁ ହୁଁ
ତ ଏତେ ଏତେ ଲୋକ ଭିତରେ ଯିଏ ବାହାରି ପାରୁଛି, ତାର ଭିତରେ କିଛି ମ୍ୟାନେଜମେଣ୍ଟ ଦକ୍ଷତା ଅଛି ବୋଲେ କରିପାରବା।
ହୁଁ
ସେଥିଲାଗି ନିଜକେ ସେଥିଲାଗି ପ୍ରସ୍ତୁତ କରିବାକୁ ପଡ଼ବା। ସବୁ ଜିନିଷକେ ସମୟ କାଢ଼ବାକେ ପଡ଼ବା, ସମୟ କାଢ଼ବାକେ ପଡ଼ବା।
ନିଜକେ ସମୟ କାଢବାର୍ ଲାଗି ପଡବା।
24 ଘଣ୍ଟା ଭିତରେ ନିଜକେ ମ୍ୟାନେଜ କରିବାକୁ ପଡ଼ବା।
ସେଟା ତ ଠିକ ହେ ମ୍ୟାମ୍ ଯେନ୍ଟା କହିଲେ, କିନ୍ତୁ ଏବେକା ଆପଣଙ୍କର ଫିଲହାଲ ଚାଲିଛି, ଦୁଇ ଦୁଇଟା ସ୍କୁଲ ଚଲଉଛନ୍, ଯେନ୍ଟା କି ବଲାଙ୍ଗୀରରୁ ଦୁଇଟା ଦିଗରେ ଗୋଟେ ଗୋଟେ ଅଛି ବୋଇଲେ ଚଲେ। ତ ଦୁହି ସ୍କୁଲକେ ଆପଣ ଚଲଉଛନ୍, ଦୁହି ସ୍କୁଲ ମ୍ୟାନେଜମେଣ୍ଟ କରୁଛନ୍, ବହୁତଟି ଛୁଆ ପଢୁଛନ୍, ତାର ସାଙ୍ଗେ ସାଙ୍ଗେ ବହୁତଟି ଟିଚର ଆପଣ ଝିଅମାନଙ୍କୁ ରଖିଛନ୍। ତ ଇ ଚିନ୍ତାଧାରା କେତେବେଳେ ଆସିଲା ଯେ ଆମର ନିଜର ସ୍କୁଲରେ ଇଂଲିଶ ମିଡିୟମ ସ୍କୁଲ ହେ, ଇଂଲିଶରେ ପାଠ ପଢିବେ ଛୁଆମାନେ, କିନ୍ତୁ ତାର ସାଙ୍ଗେ ସାଙ୍ଗେ ସଂସ୍କାର ବି ଆମର ଦିଆ ହେବା, ପାଠ ଇଂଲିଶରେ ପଢୁ କିନ୍ତୁ ସଂସ୍କାରଟା ଆମର ସଂସ୍କୃତିର ଦିଆ ହେବ ବୋଲି କେତେବେଳେ ଭାବିଲେ?
ଏଇଟା ଆକ୍ଚୁଆଲି ଯୋଉଟା ମୋର ମନରେ ସ୍କୁଲ ଖୋଲିବାଟା ଆସିଲା, ମୁଁ ତ ଚାକିରି ଯୋଉ କରୁଥିଲି, ସେଥିରେ ବି କିଛି ମାନେ ମାନେ ଇନୋଭେଟିଭ୍ କିଛି କାମ କରୁଥିଲି, ସେଥିଲାଗି ବହୁତ ମାନେ ପୁରସ୍କୃତ ବି ହେଇଛେ। କିନ୍ତୁ ନନ୍ ଫର୍ମାଲ ଚର୍ଚ୍ଚା, ବାହାରେ ଖାଇସାରିଲା ପରେ ଗୋଟେ ଚର୍ଚ୍ଚା ହଉଥିଲା ଯେ କାହିଁକି ପିଲାମାନେ ଇଂଲିଶ ପଢ଼ିବା ପାଇଁ ମିଶନାରୀ ସ୍କୁଲ ଇଆଡ଼େ ସିଆଡ଼େ ଯାଉଛନ୍ତି ଆଉ ନିଜର ସଂସ୍କୃତି ଭୁଲି ଯାଉଛନ୍ତି, ସେ ଚର୍ଚ୍ଚାଟେ ହଉଥିଲା। ତ କିଛି ଜଣ କହିଲେ, ଭାଇଟେ କହିଲେ ଜଣେ, ଆପଣମାନେ ତ ବେଶୀ 99% ସେନ୍ତା ସ୍କୁଲ ମାନକେ ହିନ୍ଦୁ ପିଲା ପଢ଼ିକି ଭଜନଟେ ନାଇଁ ହେବା, ପ୍ରାର୍ଥନାଟେ ନାଇଁ ହେବା, ଗଣେଶ ପୂଜାଟେ ନାଇଁ ହେବା, ସରସ୍ୱତୀ ପୂଜାଟେ ନାଇଁ ହେବା, ତ ସେନ୍ତା ଚର୍ଚ୍ଚା ହେଲା।
ହଁ, ସେମିତି ସବୁ ରେଷ୍ଟ୍ରିକ୍ଟ।
ତ ଗୋଟେ ଭାଇ ଗୋଟେ ଭାଇ ଖେଚଡ଼ରେ ଏମିତି ଆକ୍ଷେପ କଲେ। ତ ସେ ଭାଇ କହିଲେ, ମୁଁ ବି ମୋ ଦୋଷ ମାନୁଛେ, କିନ୍ତୁ ମୁଁ କାଣା କରିମି, କାଲି ଭବିଷ୍ୟତରେ ମୋ ଛୁଆ ଯଦି ବାହା ହେବା ବି ଆଉଟ୍ ଅଫ୍ ଓଡ଼ିଶା ବାହା ହେବା, ଆଉ ଯଦି ଚାକିରି ବି କରବା ବାହାରେ କରବା, ସେଥିରେ ଇଂଲିଶ ହିନ୍ଦୀ ମିଡ଼ିୟମ୍ ଦରକାର।
ହଁ,
ଶିଶୁ ମନ୍ଦିରରେ ସଂସ୍କାର ଅଛି, କିନ୍ତୁ ହିନ୍ଦୀ ଇଂଲିଶ ମିଡ଼ିୟମ୍ ତ ନାଇଁ ନ, ସେନ୍ତା ସ୍କୁଲ ଟିକେ କର୍ତ୍ତା ବେଲେ ମୁଇଁ ମୋର୍ ଛୁଆକେ ପହଲା ଦେତି। କାଁ କରି ମୁଇଁ ବି ଆଜି ଦେଖୁଛେ ମୋର୍ ଛୁଆ ସେ କଲଚର୍ ପାସରି ଦଉଛି। ତ ଖେଚଡ଼ ଖେଚଡ଼ରେ କଥା ହବୁ ମୋର୍ ପାଟିରୁ ବାଇଚାନ୍ସ ବୋଧେ ଭଗବତ ଇଚ୍ଛା, ଭଗବାନଙ୍କ ଇଚ୍ଛା ବିନା ଗଛର ପତ୍ର ବି ନାଇଁ ହଲେ, ପାଟିରୁ ସ୍ଲିପ୍ କରିଗଲା, ହେନ୍ତା ସ୍କୁଲଟେ ମୁଇଁ ଖୋଲିମି। ଭଗବାନଙ୍କୁ ମା ସମଲେଇକୁ ପ୍ରାର୍ଥନା କଲି, ଏଡ଼େ ବଡ଼ ସଂକଳ୍ପଟେ ମା ତୋର ଇଚ୍ଛାରେ ହେଇଛି, ତୁଇ ପୁରା କରିବୁ। ମୁଇଁ ମୋର୍ ସ୍ୱାମୀକେ କହିଲି, ତ ମୋତେ ସପୋର୍ଟ କଲା, ଗୋଟେ ସ୍କୁଲଟେ କର୍ତ୍ତା ଯେନ କି English Hindi medium, computer technology ସବୁ ଦରକାର ଆଜିକାଲି, ଟେକ୍ନୋଲୋଜି ବି ଥିବା, ଇଂଲିଶ ହିନ୍ଦୀ ମିଡ଼ିୟମ୍ ବି ଥିବା, କଲଚର୍ ବି ଥିବା, ସବୁକେ ମିଶେଇ ମୁଶା କରି ସେ ତାର ଭିତରେ ଅନ୍ତର୍ନିହିତ ଗୁଣାବଳୀକେ କାଢ଼ିକରି ପିଲା ଖାଲି ପାଠ ପଢ଼ୁ, ଖାଲି ଯେ ସମସ୍ତେ ଯଦି କହିବେ ଡାକ୍ତର ହଉ, ଇଞ୍ଜିନିୟର ହଉ, କଲେକ୍ଟର ହଉ, ମାନେ ବୈଜ୍ଞାନିକ ନାଇଁ, ସେଥିରେ କେନ୍ତା ବାହାରିବେ ସଚିନ ତେନ୍ଦୁଲକର, ସେଥିରେ କେନ୍ତା ବାହାରିବେ ଗୋଟେ ଗୋଟେ ମାନେ ନାଁର ପଦ୍ମଶ୍ରୀ କେନୁ ବାହାରିବେ?
ସବୁ ହଁ, କିନ୍ତୁ ଆମର ସଂସ୍କୃତି ବି ନାଇଁ ହୁଏ ସେଟା। ହୁଁ ହୁଁ
ତ ସେଥିର୍ଲାଗି ତାହା ଯାର ଭିତରେ ଯେନ୍ କଳା ଅନ୍ତର୍ନିହିତ ଗୁଣାବଳୀ ଲୁଚି ରହିଛି, ସବୁକେ ବିକାଶ କରବାର ଅଛି।
ସେତ୍କି ଗୋଟେ ପ୍ରଶ୍ନ ଏଇଟା ପଚରାବା ଲାଗି ଚାହିଁବି ଯେ ଯେନ୍ ନାରୀମାନେ ଏବେ ଜମାନାରେ ଅଛନ୍, ଯେନ୍ମାନେ ଭିତରେ ବନ୍ଦୀ ହେଇକିରି ରହିଯାଉଛନ୍, ବହୁତ କଷ୍ଟ ବି ପାଉଛନ୍, ଆମେମାନେ ସେଟା ଦେଖୁଛୁଁ, କିନ୍ତୁ ଦେଖିକିରି ତାଙ୍କ ଲାଗି କିଛି କରି ନି ପାରୁ, ତ ତାଙ୍କୁ କାଣା ଏନ୍ତା କହିବା ଲାଗି ଚାହିଁବେ ଯେନ୍ଟା କି ତାଙ୍କର ଆଗାମୀ ଜୀବନ କି ସେଟା କାମ ଦେବ?
ନାରୀ ନ ଅରି, ଯାର ଅରି ନାଇଁ ଯାର ଶତ୍ରୁ ନ ସେ ନାରୀ। कोमल है कमजोर नहीं, शक्ति का नाम नारी है, जग को जीवन देने वाली मौत भी तुझसे हारी है। कोमल है कमजोर नहीं तू, शक्ति का नाम नारी है, जग को जीवन देने वाली मौत भी तुझसे हारी है। ଦୁହିତା ଆମେରେ ଦୁହି କୂଳ ହିତା, କହିବୁ ଆମେ ଆମରି କଥା, ଆମେରେ ଅଟୁ ଶକ୍ତି ସ୍ୱରୂପିଣୀ, ଆମେ ସତୀ ମାତା ସୀତା। ତେଣୁ ଆମେ ନିଜ ଭିତରେ ଥିବା ସେ ଶକ୍ତିକୁ ଚିହ୍ନିବାର ଅଛି। ଆମେ ହଉଛୁ ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀର ଅଂଶ। ତେଣୁ ଆମ ଭିତରେ ବହୁତ ଲୁକାୟିତ ଶକ୍ତି ଅଛି।
डर कर नहीं डट कर चलो। ମୁଁ ମୋ ମା ଭଉଣୀମାନଙ୍କୁ ଏତିକି ଏତିକି କହିବି, ଡର କର ନାହିଁ, ଡଟ କର ଚଲୋ। ଯେତେବେଳେ ମାନେ ଏ ପୃଥିବୀରେ ଅତି ଅନ୍ୟାୟ ଅତ୍ୟାଚାର ହେଇଛି, ଯେତେବେଳେ ବହୁତ ମାନେ ଯେନ୍ଟା ବିଭ୍ରାଟ ହେଇଛି, ସେଇ ସମୟରେ ଶକ୍ତିକେ ମନେ ପକାଯାଇଛି। ଯେମିତି ସତ୍ୟ ଯୁଗରେ ମା ଦୁର୍ଗା, ସମସ୍ତେ ଯେତେବେଳେ ହାରିଗଲେ, ଶକ୍ତି ରୂପରେ ମା ଦୁର୍ଗା ମହିଷାସୁରକୁ ସଂହାର କଲେ। ତେଣୁ ଆମ ଭିତରେ ଏକଜୁଟ ହେବାକୁ ପଡ଼ିବ। तू जिंदा है तो जिंदगी के जीत में यकीन कर, अगर कहीं है स्वर्ग तो उतार ला जमीन पर। ये गम की ओर चार दिन। କଷ୍ଟ ତ ଅଛି ନା। ଯିଏ ଭଲ କାମ କରିବ, କଣ୍ଟକିତ ପଥରେ ଚାଲିବାକୁ ପଡ଼ିବ। ଆଉ ଗୋଲାପ ତୁଲିବାକୁ ହେଲେ କଣ୍ଟାର ଆଘାତ ସହିବାକୁ ପଡ଼ିବ।
ତ ଆପଣମାନେ ତ ଦେଖୁଥିଲେ ଯେ ତାଙ୍କର ଗୋଟେ ଚିନ୍ତାଧାରା ତାଙ୍କର ଜୀବନକେ ବଦଲେଇ ଦେଇଥିଲା ଯେ ଗୋଟେ ଝିଅ ଯଦି ଆଏ ତ ଝିଅକେ କେତେବେଳେ ବି ଡରିକିରି ନାଇଁ ରହିବାର କଥା, ସବୁବେଳେ ସାହସର ସହିତ ଜୀବନ ଜିଇବାର କଥା। ଯେନ୍ ଜିନିଷ ସେମାନେ କରବାର୍ ଲାଗି ଚାହୁଁଛନ୍, ସେ ସବୁ ଜିନିଷକେ ଖାଲି ଭିତରେ ଲୁକେଇ ଦେଲେ ନାଇଁ ହୁଏ। ସେସବୁ ଜିନିଷକେ କେନ୍ତା କରି ବାହାର କରିକରି ଆଗକେ ସେ ଝିଅମାନେ କେନ୍ତା କରି ବଢ଼ିକରି ମା ବାପାର ନାଁ ରଖବାର୍ ସାଙ୍ଗେ ସାଙ୍ଗେ ନିଜର ଜନ୍ମ ମାଟିର ବି ନାଁ ରଖବାର୍ କଥା। ଆଉ ଯେନ୍ ସ୍କୁଲରେ ସେ ଛୁଆମାନଙ୍କୁ ପାଠ ପଢ଼ଉଛନ୍, ହେତ୍କିଟେ ଗୁରୁମାମାନଙ୍କୁ ରଖିଛନ୍, ସେମାନଙ୍କୁ ବି ଝିଅମାନଙ୍କୁ ଚାକିରି ଦେଇଛନ୍ ଏଥିର୍ଲାଗି ଯେ ସେମାନେ ବାହାରକେ ବାହାରୁ, ସମସ୍ତଙ୍କୁ ଜାଣୁନ୍, ସବକୁ ଚିହ୍ନୁନ୍। ଆଉ ସେମାନେ ଛୁଆମାନଙ୍କର ମନର କଥା କାଣା, ସମସ୍ତଙ୍କର ମନର କଥା ଗୋଟେ ନାରୀ ହିଁ ବୁଝିପାରସି। ସେ ସବୁ ଜିନିଷ୍କେ ଆଖି ଆଗେ ରଖିକିରି ସେ ତାଙ୍କର ସ୍କୁଲରେ ବି ସବୁ ଝିଅମାନଙ୍କୁ ହିଁ ଟିଚର ହିସାବରେ ନେଇଛନ୍। ଆର୍ ତାର୍ ସାଙ୍ଗେ ସାଙ୍ଗେ ଯେନ୍ ଛୁଆମାନେ ପାଠ ପଢ଼ୁଛନ୍ ଇଂଲିଶ ମିଡ଼ିୟମରେ, ତ ଆମେ ବାପା ମା ମାନେ ବାକି ସମସ୍ତେ ଘରର ପରିବାର ବାଲେ ସବୁବେଳେ ଚାହେଁସନ୍ ଯେ ଗୋଟେ ଛୁଆଟେ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁ। କିନ୍ତୁ ଇଂଲିଶ ମିଡ଼ିୟମର ସାଙ୍ଗେ ସାଙ୍ଗେ ତାଙ୍କ ସ୍କୁଲରେ ଆମର ଯେନ୍ ସଂସ୍କୃତି, ଆମର ଯେନ୍ ପରମ୍ପରା ଅଛି, ଆମର ଯେନ୍ ପୂଜା ପାଠ ଅଛି, ସେସବୁ ଜିନିଷ୍କେ କେନ୍ତା କରି ଛୁଆମାନେ ଭୁଲି ନାଇଁ ଯାଉନ୍। ଆଉ ଇଂଲିଶର ପାଠ ପଢ଼ବାର୍ ସାଙ୍ଗେ ସାଙ୍ଗେ ଆମର ଜୀବନର ଯେନ୍ ଅଲଗା କିଛି ଯେନ୍ ମୋଟିଭ୍ ଅଛେ, ଯେନ୍ ଜିନିଷ୍ ମାନେ ଆମେ ମାନେ ଭୁଲି ଯାଉଛୁଁ, ସେସବୁ ଜିନିଷ୍କେ କେନ୍ତା କରି ଛୁଆମାନେ ଜାନୁ ଆଉ ଆମର୍ ସଂସ୍କୃତିକେ ଆଗକେ ନୁ, ସେଟା ବି ଧ୍ୟାନ ଦେଇଛନ୍। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆମର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ତି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ତି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାରର ପହରା। ଜୁହାର।